Hello friends, welcome back to my channel. ଜୟ ଜଗନ୍ନାଥ। ଆଜି ତ ଜାଣିଥିବେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥ ଏଇନ ଆପଣଙ୍କ ଫ୍ୟାମିଲିକୁ ସୁଖମୟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଦିନଟି ଶ୍ରୀ ଜଗନ୍ନାଥଙ୍କ ନାମରେ ଆରମ୍ଭ କରିବା। ଆଜି ତ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଆଜି ବର୍ଷା ହେବ ନିଶ୍ଚିତ, ଗୁଳୁମୁଳି ହେବ। ଜଗନ୍ନାଥ ଆଜି 108 ଗରା, ଜଗନ୍ନାଥ ମୂର୍ତ୍ତି ସବୁ 108 ଗରାରେ ଆଜି ସ୍ନାନ କରିବେ ସୁନା। ତାପରେ ଜଗାଙ୍କୁ ଜ୍ୱର ହେବ। ଜ୍ୱର ହେଇ ପୁଣି ଯିବେ ଅଣସର ଘରରେ ରହିବେ। ତାପରେ ଯିବା ଅଲାରନାଥରେ ଦର୍ଶନ ହେବେ ଠାକୁର। ଦେଖନ୍ତୁ, ଏବେ ଠାକୁରଙ୍କ ପାଇଁ ଫୁଲ ତୋଳା ହେଇଗଲା। ଇଏ ତ ଜଗନ୍ନାଥ ତୋଳିବେ। ଜଗନ୍ନାଥଙ୍କୁ ଟଗର ଫଗର ଫୁଲ ତୋଳା ହେଇଗଲା। ଏବେ ଚାଲନ୍ତୁ ଯିବା, ମା ପୂଜା କରିଦେବେ, ତାପରେ ହେବ। ମୁଁ ଟ୍ରାଏ କରିବି, ପାଖରେ ଜଗନ୍ନାଥ ମନ୍ଦିର ଅଛନ୍ତି, ଯିବି। ଆଜି ଟିକେ କିଚେନ୍ ଗାର୍ଡ଼େନିଂ କାମ କରିବାର ଇଏ ଅଛି। କାହିଁ କହିଲେ ଏବେ କୁଣ୍ଡ ମ୍ୟାକ୍ସିମମ୍ ଫ୍ରି ଅଛି। ଏଥିପାଇଁ କି ଅକ୍ଟୋବର ମାସରେ ଗଛ ଲଗାଇବା ପାଇଁ ଯେଉଁଟା ଫ୍ରି ଅଛି, ସେଥିରେକୁ ମୁଁ କିଚେନ୍ ଗାର୍ଡ଼େନ୍ କରିଦେବି। କାରଣ କିଚେନ୍ ଗାର୍ଡ଼େନ୍ ଏଥିରେ ହୁଏ। ଏବେ ଯେହେତୁ ତଳେ ହେଉଛି, ଏଠି ଉପରେ ହେଉନି। ଏବେ ଦେଖନ୍ତୁ, ସେ କିଚେନ୍ ଗାର୍ଡ଼େନରେ କାଲି ବର୍ଷା ହେଇଥିଲା, ବର୍ଷାରେ ରଖିଥିଲି କୁଣ୍ଡ, ସୋ that ଏଥିରେ ନ୍ୟାଚୁରାଲ୍ ନାଇଟ୍ରୋଜେନ୍, ଫ୍ରି ଅକ୍ସିଜେନ୍ ଏସବୁ ମିଶିକି ରହିବ। ତ so that it will be helpful for the good germination. ଦେଖନ୍ତୁ, ଏବେ ଭେଣ୍ଡି ତ ତଳେ ଲଗା ହେଇଛି। ଏଠି ଖାଲି ଇଏ ବିନ୍ସ ଆଉ ଗୁଆଁର, ବିନ୍ସ ଆଉ ଝୁଡ଼ୁଙ୍ଗ ଲଗାଉଛି, ଯେଉଁଟାକି ଇଏ ସ୍ମଲ୍ ହାଇଟ୍ର ଗଛ। ତ ଆକୁ କ'ଣ କରାହେଇଛି? ତ ଆଗରୁ ଯେମିତି ଆମେ ଜାଣିଥିଲେ ମା' ମାନେ କରନ୍ତି, ଆକୁ ପାଣିରେ ଆଗ ବତୁରା ହେଇଛି 24 ଆୱାର। ତାପରେ କପଡ଼ାରେ ବନ୍ଧା ହେଇକି ଗୋଟେ ଭକ୍ୟୁମ୍ କଣ୍ଟେନରରେ ରଖା ହେଇଥିଲା, ସୋ that ଇଏ ଜର୍ମିନେସନ୍ ଅଲରେଡ଼ି ହେଇଯାଇଛି। ଆକୁ ପୋତା ହେବ। ତ ଆକୁ ଯେତେବେଳେ ପୋତିବେ, ଏଇଟା ହେଉଛି ବିନ୍ସ। ସବୁବେଳେ ଗଜାଟାକୁ ଉପରେ ରଖିବେ। ଉପରେ ରଖିକି ପୋତିଦେଲେ, ତାପରେ ମାଟି ଘୋଡ଼େଇ ଦେବେ। ତ ସେଇ ଟାଇପ୍ର ଇଏ କରିବେ। ଆପଣ ମଧ୍ୟ ଏଇ ଟାଇମ୍ରେ ଗଛ ଲଗେଇ ଦିଅନ୍ତୁ, ସୋ that ଆପଣ ଅକ୍ଟୋବର ପୂର୍ବରୁ ମଧ୍ୟ ଗଛ କାଟିକି ଅନ୍ୟ ଫୁଲ ଗଛ ଲଗେଇ ପାରିବେ। ଚାଲନ୍ତୁ, ପ୍ରଭୁ ଚକାନୟନ ଜଗନ୍ନାଥଙ୍କର ଆଜି ଗଣେଶ ବେଶ, ଗଜାନନ ବେଶ।
ସମ୍ପୂର୍ଣ୍ଣ ଜଳଶୂନ୍ୟ କରି
ଆମେ ତ ଯାଇକି ଦେଖିପାରିବାନି, ଅନଲାଇନ୍ ଭର୍ଚୁଆଲି ଦେଖିପାରିବା।
ଖୋଲିଲା ବେଳକୁ
ଆଜି ପୁରା ଫେଷ୍ଟିଭାଲ ଟାଇପ୍ର, ପୁରା ମାଟି ହାଣ୍ଡି ଟ୍ରାଡ଼ିସନାଲରେ ଜଗନ୍ନାଥଙ୍କର 56 ଭୋଗରୁ ଇଏ ଗୋଟେ ଭୋଗ। ଏଇଟା କ'ଣ ହେଉଛି ବୁଢ଼ୀ?
ବେସର, ପରିବା ବେସର।
ଇଏ ଆମର ବୁଢ଼ୀ ପରିବା ବେସର ଆଜି କରୁଛନ୍ତି। ଏଇଟା ଆଜି ତାଙ୍କର ଆଜି ବାହାରି ପଡ଼ିବ ତ ଭିଡ଼ିଓଟା? ହଉ, ଆଜି ବାହାରିବ ମାନେ କାଲି ପରଦିନ ବାହାରିବ ହେଲା, କହିଦେଲି। ହଉ, ଦେଖନ୍ତୁ, କାରଣ ସେ ଟିକେ ଏଡ଼ିଟିଂ ମାଷ୍ଟର, ସେ କରନ୍ତି। ଆଜି ଦେଖେଇବି ଟିକେ। ଆଜି ଠାକୁରଙ୍କ ଅବସରରେ ବହୁତ ସ୍ପେଶାଲ ଜିନିଷ ସବୁ ହେଇଛି। ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ୱାଇଫ୍ ଆମର ପୁରା ମନ୍ଦିର ପ୍ରସାଦ ଟାଇପ୍ର କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ବେସର। ଆର ରେସିପିଟା ଆଜି ବାହାରି ପଡ଼ିବ, ଆଜି କାଲି ଭିତରେ। ଇଏ ହେଲା ମିଠା ଡାଲି, ଖିଚିଡ଼ି, ଶାଗ। ଏ ଶାଗ ମନ୍ଦିରରେ ହୁଏନି, କିନ୍ତୁ ଇଏ ହେଇଛି। ଇଏ ହେଲା ଖଟା। ଆଉ ଏଇଟା ତ ଜାଣିଥିବେ, ଲେମ୍ବୁ ବୋଧେ ନା କ'ଣ ଆକୁ କହନ୍ତି, ଆପଣମାନେ କହନ୍ତି ତ ଏଇଟା ଲେମ୍ବୁ କହନ୍ତି ତ। ଆଉ ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଉ ମୁଁ ସବୁବେଳେ ପୂର୍ବକୁ ମୁହଁ କରି ଖାଏ। ତ ପୂର୍ବର ଐଶାନ୍ୟ କୋଣରେ ଠାକୁର ଅଛନ୍ତି। ଠାକୁର ଆଗ ପ୍ରସାଦ ଖାଇପାରିବେ, ତାପରେ ଆମେ ସେବନ କରିବୁ। ହଉ, ଆପଣମାନେ ସେବନ କରନ୍ତୁ ପ୍ରସାଦ। ଭାବୁଛି ଆପଣ ମଧ୍ୟ ଖୁସିରେ ଥିବେ। ଆପଣ ତ ଟିଭିରୁ ହିଁ ଦେଖିପାରିବେ ସ୍ନାନ ପୂର୍ଣ୍ଣିମା, ଆଜି ଗଜାନନ ବେଶ। ହଉ, ଆପଣ ଦିନଟି ଖୁସି ହଉ। ୱାଓ, ମୋ ପିଜୁଳି ଗଛରେ ଗୋଟେ ନେଷ୍ଟ ହେଇଛି, ଯାହା ହଉ। କିନ୍ତୁ ଆ ଉପରେ ତ ପାଣି ପଡ଼ିଯାଉଥିବ ବୋଧେ। ଦେଖି କ'ଣ ଗୋଟେ ପଚାରେ, ଯଦି ଘୋଡ଼ା ଘୋଡ଼ି ହେଇଯିବ ବୋଲି କରିଦେଲା। ଯାହା ହଉ, ଏଠି ବହୁତ ସାରା ପକ୍ଷୀ ଆସନ୍ତି ନା, ଏଠି ଗୋଟେ ଘର କରିଦେଇଛି, ନେଷ୍ଟ କରିଦେଇଛି। ଯାହା ହଉ, ଆଜି ଦିନଟା ତ ଭଲରେ କଟିଲା। ମୁଁ ଭାବୁଛି ଆପଣଙ୍କର ବି ଭଲରେ କଟିଥିବ। ଚାଲନ୍ତୁ, ପୁଣି ଦେଖା ହେବା କାଲି। ଜୟ ଜଗନ୍ନାଥ।